ବିଶ୍ୱର ସ୍ଥିତି ବର୍ତ୍ତମାନ କିଭଳି ରହିଛି ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ରସିଆନ ଷ୍ଟଡିଜ୍ର ଗବେଷକ, ଜେଏନ୍ୟୁର ପ୍ରଫେସର ଅଜୟ ପଟ୍ଟନାୟକ। ଜାଣିବାକୁ ଚାହିଁବା କ'ଣ ରହିଛି ତାଙ୍କର ସେଇ ଗବେଷଣା ତଥ୍ୟ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମେ ବର୍ତ୍ତମାନ ଷଷ୍ଠ ଦିନରେ ପହଞ୍ଚିଛି ରୁଷ ୟୁକ୍ରେନର ଯୁଦ୍ଧ, ଏହାର ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି? ଆକ୍ରମଣ ତୀବ୍ର ହେଲାଣି ଏବଂ ପରମାଣୁ ଯୁଦ୍ଧର ଗୋଟିଏ ପ୍ରକାର ଧମକ ଆଲର୍ଟ ମଧ୍ୟ ଆସି ସାରିଲାଣି।
ଦେଖନ୍ତୁ, ପରମାଣୁ ଯୁଦ୍ଧର ଆଶଙ୍କା ବହୁତ କମ୍। ଯଦିଓ ରୁଷ ତାଙ୍କର ପରମାଣୁ ଯେଉଁ ହତିଆର ଅଛି, ଯେଉଁ ତାଙ୍କର ଫୋର୍ସ ଅଛି, ତାଙ୍କୁ ଆଲର୍ଟ କରିଦେଇଛି, ହାଇ ଆଲର୍ଟରେ ରଖିଛି। ଇଏ ଗୋଟେ ପ୍ରକାର ଶକ୍ତି ପ୍ରଦର୍ଶନ ବୋଲି ମୁଁ ଭାବୁଛି। ଏଇ ଶକ୍ତି ପ୍ରଦର୍ଶନ ଏଥିପାଇଁ କି ନାଟୋ କଣ୍ଟ୍ରିଜ୍ ସେମାନେ ଯେମିତି ହେଲେ ବି ସିଧା ଯୁଦ୍ଧରେ ନ ଆସନ୍ତୁ ରୁଷ ସାଙ୍ଗରେ। କେବଳ ୟୁକ୍ରେନ୍ ଆଉ ରୁଷ ଭିତରେ କଥାବାର୍ତ୍ତା ହେବା, ତାଙ୍କ ଭିତରେ ନେଗୋସିଏସନ୍ ହେବ, ତାଙ୍କ ଭିତରେ ଯୁଦ୍ଧବିରତି ପାଇଁ କୌଣସି କଥାବାର୍ତ୍ତା ହେଇକି ତାପରେ ଆଗକୁ ପିସ୍ ପ୍ରୋସେସ୍ ଚାଲିବ। ଦୁଇ ଜଣଙ୍କର ଯେଉଁ ପ୍ରକାର ନିଜର ଚିନ୍ତା ଅଛି, ସେଗୁଡ଼ାକୁ ଯେମିତି ଆଡ୍ରେସ୍ କରାଯିବ, ସେଇଟା ହେଉଛି କେବଳ ଉତ୍ତର। ନହେଲେ ଯୁଦ୍ଧ ଘମାସାନ ହେବ, କାହିଁକିନା କିଭ୍ ପର୍ଯ୍ୟନ୍ତ ରୁଷ ପଶିବାକୁ ଚାହୁଁଛି।
ତେବେ ସାର୍, ଯଦି ଆପଣ ଦେଖିବେ ଯେଉଁ ଦୁଇଟି ରାଜ୍ୟକୁ ରୁଷ ଚାହୁଁଛି ସ୍ୱାଧୀନ କରିବା ପାଇଁ ଏବଂ ସେ ଚାହୁଁଛି ଯେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ କ୍ଷମତାରୁ ହଟାଇ ନୂଆ କ୍ଷମତାକୁ ନୂଆ ବ୍ୟକ୍ତି ବିଶେଷକୁ ଆଣିବା ପାଇଁ, ଏହାର କୂଟନୈତିକ ଚାଲ ରୁଷିଆ ପାଖରେ କାହିଁକି ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, ଯେଉଁ ଦୁଇଟା ମାନେ ଏରିଆକୁ ରୁଷ ଚାହୁଁଛି ସ୍ୱାଧୀନ ହେଇଯାଆନ୍ତୁ କିମ୍ବା ତାଙ୍କୁ ସିକ୍ୟୁରିଟି ଦିଆଯାଉ, ସେଇ ଦୁଇଟାରେ ରୁଷୀ ଭାଷା କହିବା ବାଲା ଲୋକ ଆଉ ରୁଷୀ ମୂଳର ଲୋକ ଅଛନ୍ତି ସେଠି। ଆଉ ସେମାନେ 2014 ପରେ ତାଙ୍କ ଉପରେ ଲଗାତାର ଯୁଦ୍ଧ କରାହେଇଛି। ଆଉ ପ୍ରାୟ ପାଖାପାଖି 7-8 ବର୍ଷ ହେବ 15,000 ସେଠି ଲୋକ ଘର ଦ୍ୱାର ସବୁ ନଷ୍ଟ ହେଇଛି। ତେଣୁ ରୁଷ ଉପରେ ବହୁତ ପ୍ରେସର ତାଙ୍କ ଦେଶ ଭିତରେ ବି ଯେ ରୁଷୀ ଭାଷୀ ଆଉ ରୁଷୀ ମୂଳର ଲୋକଙ୍କୁ ଯେମିତି ହେଲେ ତୁମେ ସହାୟତା ଦିଅ, ତାଙ୍କୁ ପ୍ରୋଟେକ୍ସନ୍ ଦିଅ।
ସାର୍, ଗତକାଲି ଯେତେବେଳେ ୟୁନାଇଟେଡ୍ ନେସନର ହ୍ୟୁମାନ୍ ରାଇଟ୍ର ମିଟିଂ କୁହନ୍ତୁ ବା ୟୁନାଇଟେଡ୍ ନେସନର ମିଟିଂ କୁହନ୍ତୁ, ରୁଷ ବିପକ୍ଷରେ ଯେତେବେଳେ ଗୋଟେ ପ୍ରସ୍ତାବ ପାରିତ ହୋଇଥିଲା, ଭାରତ ସେଥିରେ ସହଯୋଗ କରିନଥିଲା, ଭୋଟଦାନରୁ ବିରତି ରହିଥିଲା।
ଦେଖନ୍ତୁ, ଭାରତ ପାଖରେ ଆଉ କୌଣସି ରାସ୍ତା ନାହିଁ, କାହିଁକିନା ଭାରତକୁ ଏମାନେ ଗୋଟେ ପାଖକୁ ଟାଣିବାକୁ ଚେଷ୍ଟା କରିବେ ଯେ ନାଟୋ କି ୟୁଏସ୍ ପାଖକୁ ଟାଣିବାକୁ ଚେଷ୍ଟା କରିବେ ରୁଷକୁ ସମାଲୋଚନା କରିବା ପାଇଁ, ତା ଆଗେନ୍ଷ୍ଟରେ ଭୋଟ କରିବା ପାଇଁ, ଯେଉଁଟାକି ଆମ ହିତରେ ନୁହଁ। ଏଇଥିପାଇଁ ଯେ ରୁଷ ଆମର ବହୁତ ସବୁବେଳେ ଆମ ସାଙ୍ଗରେ ଛିଡ଼ା ହେଇଛି। ଦୁଇରେ ଏଇ ଯୁଦ୍ଧ ଆମେ ଆରମ୍ଭ କରିନୁ, ଏ ଯୁଦ୍ଧ ୟୁରୋପରେ ହେଉଛି। ଆଉ ଆମେ ସେଠି ଯାଇକି କୌଣସି ସାଇଡ଼୍ ନେବା, ଇଏ ଆମ ଦେଶର ପଲିସି ନୁହଁ।
ଆଉ ଯଦି 7 ଦିନରୁ ଉର୍ଦ୍ଧ୍ୱ ଯୁଦ୍ଧ ଚାଲେ, ତେବେ ରୁଷ ମଧ୍ୟ ବହୁମୂଲ୍ୟ ଦେବାକୁ ପଡ଼ିବ। ଏହାକୁ ପୁତିନ ବୁଝିପାରିଛନ୍ତି। ଆର୍ଥିକ ପ୍ରବନ୍ଧନ ବିଶେଷ କ୍ଷତି ରୁଷ ପାଇଁ କରିପାରିବ ନାହିଁ। ତେବେ ଆଗାମୀ ଦିନରେ ଯୁଦ୍ଧର ସ୍ଥିତି କ'ଣ ହେବ, ଆମେ ନିଶ୍ଚିତ ଭାବରେ ପୁଣି ଆପଣମାନଙ୍କୁ ଜଣାଇବୁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।